ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭୁରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମହିଳାଙ୍କୁ ପିଟି ପିଟି ହତ୍ୟା। କେ ବଲାଙ୍ଗ ଥାନା ସାନରକ୍ସି ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି ସାଜିବାରୁ ତାଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ହତ୍ୟା କରିଥିବା ଯୁବକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ଏବଂ କେ ବଲାଙ୍ଗ ଥାନା ସାନରକ୍ସି ଗାଁରୁ ଏହି ଅଭିଯୋଗ ଆସିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି ସାଜିବାରୁ ତାଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ହତ୍ୟା କରିଥିବା ଯୁବକ ଫେରାର ହୋଇଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ନିଶ୍ଚୟ କହିପାରିବା, ଏକ ଅଭାବନୀୟ ଖବର ଆସି ସାମ୍ନାରେ ପହଞ୍ଚୁଛି। ଗତକାଲି ରାତିର ଘଟଣା। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେ ବଲାଙ୍ଗ ଥାନା ସାନରକ୍ସି ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି ସାଜିବାରୁ ତାଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ କ'ଣ ପ୍ରୟାସ କରୁଛି ଏବଂ ଏହି ଘଟଣା ନେଇ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ କହିବେ?
ହଁ ବିଭୁ, ଶୁଣନ୍ତୁ, ଆଜି କାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନାର ସାନରକ୍ସି ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି।
ହଁ
ଦୁଇ ଜଣ ଗାଁରେ ଜଣେ ମହିଳା ଜଣେ ଯୁବକ, ସେମାନଙ୍କ ଭିତରେ କୌଣସି କାରଣରେ ତାଙ୍କର ଝଗଡ଼ା ଚାଲିଥିଲା।
ହୁଁ ହୁଁ
ପରେ ଆଉ ଜଣେ ମହିଳା ସେଇ ଗ୍ରାମର, ତାଙ୍କ ନାଁ ହଉଛି ସୁମିତ୍ରା ରାୟ, ସେ ଆସି କହିଥିଲେ ଯେ କଣ ପାଇଁ ଝଗଡ଼ା ହଉଛ, ସାହି ଭାଇରେ ଏମିତି କଣ ହବା କଥା।
ହଁ ହଁ
ଏଇଥିରେ ଯୁବକ ତାଙ୍କର ପରିଚୟ ଦେବାକୁ ମନା କରିଦେଇଛନ୍ତି ପୋଲିସ। ସେ ଯୁବକ ହଠାତ୍ ରାଗି ଯାଇ ସୁମିତ୍ରାକୁ ଆଗେ ଦୁଇ ଫାଇଟ୍ ଦେଇଥିଲା, ତାପରେ ସେ ତଳେ ପଡି ଯାଇଥିଲା। ତଳେ ପଡିଗଲା, ଗୋଟେ ପଥର ଥିଲା, ପଥରରେ ତାଙ୍କର ମୁଣ୍ଡ ବି ବାଜିଥିଲା, ଯାହା କିଛି ଆଘାତ ବି ଅଛି।
ହୁଁ ହୁଁ ହଁ
ପରେ ଗୋଟେ ଠେଙ୍ଗାରେ ତାକୁ ପିଟି ପିଟି ହତ୍ୟା କରିଥିଲା। ଘଟଣାସ୍ଥଳରୁ ଯୁବକ ଫେରାର ହେଇଯାଇଥିଲା।
ହଁ
ପରେ ଇଏ ନେଇକି ମୁଁ ଆଜି ଏସଡିପିଓ ଶିଶୁରଞ୍ଜନ ମହାପାତ୍ରଙ୍କ ସାଙ୍ଗେ ଡିସ୍କସନ କରୁଥିଲି। ସେ କହିଲେ କାଲି ବିଳମ୍ବିତ ରାତିରେ ଘଟଣା ହେଇଛି, ଯାହାକି ଗୋଟେ ମାଓବାଦୀ ଅଞ୍ଚଳ, ତେଣୁ ସକାଳେ ଯାହା କଥା ହେବା।
ହଁ
ସବୁ ଘଟଣାସ୍ଥଳରେ ଆଜି ପୋଲିସ ପହଞ୍ଚିକି ସବୁ ଜବତ କରିକିରି ବର୍ତ୍ତମାନ ପିଏମ୍ ପାଇଁ ପଠାଇଛି ବିଭୁ।
ହଁ। ଯେତେବେଳେ ରଞ୍ଜିତ, ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ପାଖ ପଡ଼ୋଶୀ ସାହି ପଡ଼ିଶା କିଏ ନଥିଲେ କି ବା ଉଦ୍ଧାର କରିବା ପାଇଁ ବା ରକ୍ଷା କରିବା ପାଇଁ ବା ସେ ସମୟର ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ହଁ, ଭଲ କଥାରେ କହିଦେଇଛନ୍ତି ବିଭୁ। ଘଟଣା କଣ କି ଏ ଉକ୍ତ ଜଙ୍ଗଲ ଏରିଆ, ସମ୍ପୂର୍ଣ୍ଣ ମାଓବାଦୀ ଅଞ୍ଚଳ, କାରଣ ଜଙ୍ଗଲ ଏରିଆରେ ଗୋଟେ ଗୋଟେ ଘର ଏଠି ସେଠି ରହିଥାଏ।
ଓକେ,
ତେଣୁ ପାଖ ପଡ଼ିଶା ଆସିଲା ବେଳକୁ ଘଟଣାସ୍ଥଳରୁ ଯୁବକଟି ଫେରାଇ ଯାଇଥିଲା। କାରଣ ବିଭିନ୍ନ ଜଙ୍ଗଲ ଅଞ୍ଚଳରେ, ମାନେ ଆମର ଯେମିତି ଅଲଗା ଗୋଟେ ଗାଁ ଘର ପାଖରେ ଥାଏ, ସେଠି ଅଲଗା ଅଲଗା ଥାଏ। ତେଣୁ ଘଟଣାସ୍ଥଳୀ ଯେତେବେଳେ ହେଲା, ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆସିବାକୁ ଯୁବକ ସେତେବେଳେ ଫେରାର ହେଇଯାଇଥିଲା ବିଭୁ।
ହଁ ହଁ। ତ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି ଯୁବକଙ୍କୁ ଧରିବା ପାଇଁ?
ହଁ, ପୋଲିସ ବର୍ତ୍ତମାନ ତ ତାଙ୍କ ପରିବାର ସହ ଡିସ୍କସନ କରିକିରି ସବୁକୁ ଜବତ କରି ପିଏମ୍ ପାଇଁ ଲହୁଣୀପଡ଼ା ପଠେଇଛନ୍ତି। ପରେ ପୋଲିସ ଇଏ ଯୁବକ କୁଆଡ଼େ ଯାଇଛି, କଣ କରିଛି, ତାର ଅନୁସନ୍ଧାନ କରିଛି। ଏକ ଟିମ୍, କେବଲାଙ୍ଗର ପୋଲିସ ଏକ ଟିମ୍ ଯାଇକିରି ଘଟଣାସ୍ଥଳରେ ପହଞ୍ଚି ଯୁବକ କୁଆଡ଼େ ଗାଁରେ ଇନକ୍ୱାରି କରି ତାଙ୍କୁ ଖୋଜାଖୋଜି ଚାଲିଛନ୍ତି ବିଭୁ।
ଓକେ, ଏବଂ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ପକ୍ଷରୁ କ'ଣ କୁହାଯାଉଛି ବା କ'ଣ ଅଭିଯୋଗ ଆସୁଛି ତାଙ୍କ ପରିବାର ପକ୍ଷରୁ? ପୂର୍ବରୁ କୌଣସି ଏମିତି ତିକ୍ତତା ଥିଲା କି ଯାହାର ପରିଣାମ ସ୍ୱରୂପ ବା ଯାହାର ଫଳସ୍ୱରୂପ ଏଇଭଳି ବା ଘଟଣା ସାମ୍ନାକୁ ଆସିଲା?
ନାଇଁ ବିଭୁ, ତାଙ୍କ ପରିବାର ସହିତ ଆମର ଯୋଗାଯୋଗ ହେଇନି। ମୁଁ ଯାହା ଏସଡିପିଓଙ୍କ ସାଙ୍ଗେ ଡିସ୍କସନ କରୁଥିଲି, ସିଏ କୌଣସି ତାଙ୍କର ସେଇ ଯୋଉ ମୃତ ମହିଳାଙ୍କର କୌଣସି ପରିବାର କିଏ ତାଙ୍କର ସହିତ ଝଗଡ଼ା ନଥିଲା।
ହଁ
ଏମାନେ ଦୁଇ ଜଣ ଝଗଡ଼ା କରୁଥିଲେ, ସିଏ ଯାଇକି ଛଡେଇବାକୁ ଯାଇଥିଲା, କାହିଁକି ଗାଁ ଗାଁ ଭିତରେ ନିଜ ନିଜ ଭିତରେ ଝଗଡ଼ା ହଉଛ।
ହଁ ହଁ।
କିନ୍ତୁ କୌଣସି ତାଙ୍କ ପୂର୍ବରୁ ନଥିଲା ଶତ୍ରୁତା।
ଓକେ, ତ ବର୍ତ୍ତମାନ ସୁଦ୍ଧା ମୃତଦେହକୁ ବା ଶବ ବ୍ୟବଚ୍ଛେଦ ପାଇଁ ପଠାଗଲାଣି କି?
ହଁ, ବର୍ତ୍ତମାନ ପୋଲିସ, କେବଲାଙ୍ଗ ପୋଲିସ ସବୁକୁ ଆଣିକିରି ବର୍ତ୍ତମାନ କେବଲାଙ୍ଗରୁ ଲହୁଣୀପଡ଼ା ପଠାଉଛନ୍ତି ସବୁ ବ୍ୟବଚ୍ଛେଦ ପାଇଁ। ଆଉ ପୋଲିସକୁ ବର୍ତ୍ତମାନ ଫେରାର ଥିବା ଯୁବକକୁ କେମିତି ଧରାଯିବ ସେଥିପାଇଁ ବ୍ୟସ୍ତ ରହିଥିବା ଏସଡିପିଓଙ୍କ ସୂତ୍ରରୁ ପ୍ରକାଶ।
ନିଶ୍ଚୟ ନିଶ୍ଚୟ ରଞ୍ଜିତ, ଆମେ କହିପାରିବା ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଜୋରସୋର ପ୍ରୟାସ ଆରମ୍ଭ କରିଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଯାହା ସୂଚନା ଦେଉଥିଲେ କି ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। କେ ବଲାଙ୍ଗ ଥାନା ସାନରକ୍ସି ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ଝଗଡ଼ାରେ ମଧ୍ୟସ୍ଥି ସାଜିବାରୁ ତାଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ମୁତୁକୁଣି ଗାଁରେ ଯୁବକଙ୍କୁ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ ଶ୍ୱଶୁର ଜ୍ୱାଇଁଙ୍କ ଝଗଡ଼ାକୁ ଅଟକାଇବାକୁ ଯାଇ ଯୁବକ ଜଣକ ଗୁଳିମାଡ଼ର ଶିକାର ହୋଇଛନ୍ତି। ଜ୍ୱାଇଁଙ୍କୁ ଗୁଳି କଲାବେଳେ ଯୁବକଙ୍କ ଦେହରେ ଗୁଳି ବାଜିଛି। ଯୁବକଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଗାଁରେ ସୀମା ବିବାଦକୁ ନେଇ ଦୁଇ ଗାଁରେ ଉତ୍ତେଜନା।
ଅରଖପାଟଣା ଗାଁ ଏବଂ ମାଟିକୋଟ ଗାଁର ଏହି ସୀମା ବିବାଦ ଉଗ୍ର ହେବାରେ ଲାଗିଛି। ଅରଖପାଟଣା ଗାଁ ଲୋକେ ଏକ କଳସ ଯାତ୍ରାରେ ଆସୁଥିବା ବେଳେ ମାଟିକୋଟ ଗାଁ ଲୋକେ ତାଙ୍କୁ ଗାଁ ସୀମାରେ ଅଟକାଇଥିଲେ, ଯେଉଁଥିପାଇଁ ସେଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ପ୍ରକାଶ ପାଲ, ଆଠଗଡ଼ ଥାନା ଅଧିକାରୀ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ ଏହି ସୀମା ବିବାଦ ତୁଟାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ କଳସ ଯାତ୍ରା ଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୋଲେଇରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 4 ବଖରା ଘର ଜଳିଯିବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ 17 ବର୍ଷର ଝିଅ ଶ୍ରାବଣୀ ପ୍ରଧାନ। ଶ୍ରାବଣୀକୁ ପ୍ରଥମେ ତାଳଚେର ଡାକ୍ତରଖାନା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପରଜଙ୍ଗରୁ ଅଗ୍ନିବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ୱାର୍ଡ 6ରେ ଅଗ୍ନିକାଣ୍ଡ। ଏଥିରେ 7 ବଖରା ଘର ଜଳିଯିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ ତାରରୁ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ଜଳିଯାଇଥିବା ବେଳେ 1.5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ଲାଗିଲା ମୁଁ ଜାଣିନାହିଁ, ମୁଁ କାମକୁ ପଳେଇଥିଲି। ଇଲେକ୍ଟ୍ରିକ୍ ଦ୍ୱାରା ଲାଗିଛି ବୋଧେ, ମୁଁ ଜାଣିନଥିଲି। କାମକୁ ପଳେଇଥିଲି, ଆସିଲା ବେଳକୁ ସବୁ ଲାଗିଗଲା। ମୁଁ କିଛି ଲୁଗା ଖଣ୍ଡେ ବି କାଢ଼ି ନାହିଁ ଏପର୍ଯ୍ୟନ୍ତ। 3 ବଖରା ହେଇଛି।
ଆଉ କାହାର କ'ଣ କ୍ଷୟକ୍ଷତି?
ଆଉ ସେ ସାମ୍ନା କରନା 50,000 ଟଙ୍କା ନା ପାଇଲେ।
ପାଇଲେ କି ନା?
7 ବଖରା।
କେତେ କ'ଣ କ୍ଷୟକ୍ଷତି ହେଇଛି ଏବଂ
କ୍ଷୟକ୍ଷତି ବର୍ତ୍ତମାନ ମାନେ ଅନୁସନ୍ଧାନ ଚାଲିଛି, ଆଉ କ୍ଷୟକ୍ଷତି କଳନା କରାହେଇନି। ଆମେ ଯାହା ପବ୍ଲିକ ଠାରୁ ବୁଝୁଛୁ, ବିଦ୍ୟୁତ ସର୍ଟ ସର୍କିଟ୍ ବୋଲି ଶୁଣୁଛୁ।
ନଜର ପକାଇବା ଅନ୍ୟ ଖବର ଉପରେ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଥିବା ମ୍ୟୁଜିକାଲ ଫାଉଣ୍ଟେନର ପରୀକ୍ଷା କରାଯାଇଛି। ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଉପସ୍ଥିତିରେ ଏହାର ପରୀକ୍ଷା କରାଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀରେ ଥିବା ଏହି ଫାଉଣ୍ଟେନର ଜଗନ୍ନାଥଙ୍କ ଭଜନରେ ତରଙ୍ଗାୟିତ ହୋଇଥିଲା। 2013 ମସିହାରୁ ଆରମ୍ଭ ହୋଇଥିବା ଏହି ଫାଉଣ୍ଟେନ୍ ପ୍ରକଳ୍ପରେ 7 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଆସନ୍ତା ମେ ପ୍ରଥମ ସପ୍ତାହରୁ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହେବ।
ଏ ମ୍ୟୁଜିକାଲ ଲାଇଟ୍ ଫାଉଣ୍ଟେନ୍ ଆରମ୍ଭ ହେଇଛି ଏବଂ ଗୀତର ଭଜନ ତାଳେ ତାଳେ ସେ ଆପଣ ଦେଖୁଛନ୍ତି, ତାର ତାଳେ ତାଳେ ସେ ଅନୁଭବ ହେଉଛି ଏବଂ ୟାର ଲେଜର ଶୋ ପରବର୍ତ୍ତୀ ଇଏରେ 2 ମାସ ଭିତରେ ସେ ହେବାକୁ ଯାଉଛି।
ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ ଲେଜର ଶୋର ପରିକଳ୍ପନା କରାଯାଇକରି 2013 ମସିହାରେ ଏଥିପାଇଁ 7 କୋଟି 22 ଲକ୍ଷ ଟଙ୍କା ପର୍ଯ୍ୟଟନ ବିଭାଗ ଦାୟୀ ମନ୍ତ୍ରୀ ଥିଲାବେଳେ ତାକୁ ମଞ୍ଜୁର କରାଇ କାମ ଆରମ୍ଭ ହୋଇଥିଲା ଏବଂ ସେ କାମ ସମ୍ପୂର୍ଣ୍ଣ ସେ ପ୍ରାୟ 6 ମାସରୁ ଅଧିକ ହେବ ହେଇସାରିଲାଣି। ତେଣୁ ତା ପୂର୍ବରୁ ଏ ମ୍ୟୁଜିକାଲ ଫାଉଣ୍ଟେନ୍ରୁ ଚାଲୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା, ଯାହାର କି ଆଜି ପରୀକ୍ଷାମୂଳକ ଭାବେ ପ୍ରଦର୍ଶନ ହେଲା।
ଆସିବା ଅନ୍ୟ ଖବରକୁ। ସିବିଏସ୍ଇ ପକ୍ଷରୁ ସ୍କୁଲମାନଙ୍କରେ ପାଠ୍ୟପୁସ୍ତକ ବିକ୍ରିକୁ ନିଷେଧ କରାଯାଇଥିବା ବେଳେ ରାଉରକେଲା ଡିଏଭି ପବ୍ଲିକ୍ ସ୍କୁଲରେ ଏନ୍ସିଆର୍ଟି ପାଠ୍ୟପୁସ୍ତକ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ରାଉରକେଲା ଏଡିଏମ୍ ମନୀଷା ବାନାର୍ଜୀ ଖବର ପାଇ ସ୍କୁଲରେ ପହଞ୍ଚି ଯାଞ୍ଚ କରିବା ସହ ବିକ୍ରି ହେଉଥିବା ବହିଗୁଡ଼ିକୁ ଜବତ କରିଥିଲେ। 4700 ପୁସ୍ତକ ଜବତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 20ତମ ଶ୍ରାଦ୍ଧବାର୍ଷିକୀ। ଏଥିପାଇଁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶିକ୍ଷାମନ୍ତ୍ରୀ ଡାକ୍ତର ପ୍ରଦୀପ ପାଣିଗ୍ରାହୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କର୍ମୀମାନଙ୍କୁ ନେଇ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସେପଟେ ରାୟଗଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କର 20ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଜିଲ୍ଲା ସଭାପତି ସୁଧୀର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ଶେଷରେ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେହିଭଳି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡି ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପରେ 200ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେପଟେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିଠାରେ ବିଜୁବାବୁଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ପୂର୍ବତନ ବିଧାୟକ ରାଜୁରାମ, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସେଭଳି ବୌଦ୍ଧଠାରେ ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ରାଜ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ, ଏନ୍ସିସି ଅଧ୍ୟକ୍ଷା ଦୀପ୍ତିପ୍ରଭା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କ୍ଷମା କରିବେ, ଏନ୍ଏସ୍ସି ଅଧ୍ୟକ୍ଷା ଦୀପ୍ତିପ୍ରଭା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ରାଉରକେଲାରେ ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ 2 ନମ୍ବର ସେକ୍ଟର ସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ରାଉରକେଲା ବିଜେଡି ସଭାପତି ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ସମେତ ବହୁ ବିଜେଡି କର୍ମୀ ଏଥିରେ ଉପସ୍ଥିତ ରହିଥିଲେ।
ସେପଟେ ଆସିକା ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କର 20ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଋଷିକୁଲ୍ୟା ନଦୀରେ ତିଳ ତର୍ପଣ କରାଯିବା ସହ ଏକ ମୋଟର ସାଇକେଲ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ 500ରୁ ଅଧିକ ଗରିବ ପୁରୁଷ ମହିଳାଙ୍କୁ ଜୋତା, ଛତା ଏବଂ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଅନ୍ୟପଟେ ସୁନ୍ଦରଗଡ଼ ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏ ଅବସରରେ ସୁନ୍ଦରଗଡ଼ ପୌରାଧ୍ୟକ୍ଷ ବେଣୁଧର ତାଣ୍ଡିଆ ଏବଂ ଉପାଧ୍ୟକ୍ଷ ରଞ୍ଜନା ପଣ୍ଡା ଉପସ୍ଥିତ ରହି ରାଣୀ ବଗିଚା ବାଇପାଇ ଛକସ୍ଥିତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଦଳ ପକ୍ଷରୁ ଲୋକଙ୍କୁ ଦହି ପଣା ବଣ୍ଟନ କରାଯିବା ସହ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ମୁମ୍ବାଇରେ ପ୍ରବାସୀ ଓଡ଼ିଶା ପକ୍ଷରୁ ପ୍ରବାସୀ ଓଡ଼ିଆ ପକ୍ଷରୁ ଓଡ଼ିଶା ମୁମ୍ବାଇରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଓଡ଼ିଶା ଦିବସ, ଓଡ଼ିଶା ନବବର୍ଷ ପାଳନ କରାଯାଇଛି। ଉତ୍ସବରେ ଏସ୍ବିଆଇ ଡିଜିଏମ୍ ମୃତ୍ୟୁଞ୍ଜୟ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ଭାଷା ଏବଂ ସଂସ୍କୃତି ରକ୍ଷା କରିବା ଉଦ୍ଦେଶ୍ୟରେ ପଣା ସଂକ୍ରାନ୍ତି ପାଳନ କରାଯାଇଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଆରମ୍ଭ ହୋଇଛି ଜାତୀୟ ଅଗ୍ନିସେବା ସପ୍ତାହ ପାଳନ। ଏହି ଅବସରରେ ଭୁବନେଶ୍ୱର ବରମୁଣ୍ଡାରେ ଥିବା ଅଗ୍ନିଶମ ବିଭାଗ ତାଲିମ କେନ୍ଦ୍ରରୁ ରନ୍ ଫର୍ ଫାୟାର ସେଫ୍ଟି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଫାୟାର ସେଫ୍ଟି ସଚେତନତା ନେଇ ଆୟୋଜିତ ଗଣଦୌଡ଼ରେ ଅଲିମ୍ପିଆନ୍ ଲାଜରୁସ୍ ବାର୍ଲା ଏବଂ କରାଟେକା ଭାଲେନା ଭାଲେଣ୍ଟିନା ପ୍ରମୁଖ ସାମିଲ ହୋଇଥିଲେ। ଆଜି ବିଶ୍ୱ ଐତିହ୍ୟ ଦିବସ। ଏହି ଉପଲକ୍ଷେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଐତିହ୍ୟ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏହି ବର୍ଷର ଥିମ୍ ରହିଛି cultural heritage and sustainable tourism. 15 foot ଲମ୍ବାର ଏହି ବାଲୁକା କଳାରେ କୋଣାର୍କଠାରୁ ଆରମ୍ଭ କରି ଶ୍ରୀଜଗନ୍ନାଥ ମନ୍ଦିର, ଲଣ୍ଡନର ବିଗ୍ ବେନ୍ ଘଣ୍ଟା ଘର, ରୋମ୍ର Colosseum, Great Wall of China, ମିଶରର ପିରାମିଡ୍ ଭଳି ଐତିହ୍ୟର ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି ମାନସ।
ବିଶ୍ୱର ସମସ୍ତ ଐତିହ୍ୟ ରାଜିଙ୍କୁ ନେଇକରି ଆମେ ୱାର୍ଲଡ ହେରିଟେଜ ଡେରେ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି। ଏ ସ୍କଲ୍ପଚରରେ ଆମେ କେମିତି ସମସ୍ତ ଐତିହ୍ୟ କୀର୍ତ୍ତି, ଐତିହ୍ୟ କେମିତି ସୁରକ୍ଷିତ ଭାବେ ରହିପାରିବ ଆଗାମୀ ଦିନରେ ଏବଂ ତାର ସୁଚାରୁ ଭାବେ ସୁରକ୍ଷା କରିହେବ, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ।
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ଉପନଗରପାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପନଗରପାଳ ସୁରେନ୍ଦ୍ରନାଥ ଜେନାଙ୍କ ବିରୋଧରେ 10 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଏନେଇ 10 କାଉନସିଲର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟିରେ 14 କାଉନସିଲରଙ୍କ ମଧ୍ୟରୁ 7 ବିଜେଡି ଏବଂ କଂଗ୍ରେସ କାଉନସିଲର ଅଛନ୍ତି।
ଭାଇସ୍ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ତାଙ୍କ ଅନାସ୍ଥା ନେଇକି ଆମେ ଏଠାରେ ଉପସ୍ଥିତ ହେଇଛୁ। ସେ ସବୁବେଳେ ତାଙ୍କର ନିଜର ସ୍ୱାର୍ଥକୁ ଦେଖିଲେ ଏବଂ ତାଙ୍କର ସେ ସ୍ୱାର୍ଥପର ଯେଉଁ ଚିନ୍ତାଧାରା, ତାକୁ ନେଇକି ଆମେ ସମସ୍ତ ଆଜି 10 ଜଣ କାଉନସିଲର ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଆମେ ତାଙ୍କ ଇଏରେ ଅନାସ୍ଥା ଆଣିଛୁ।
ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୁରୁଜାଙ୍ଗୁଲି ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗାଁର 5 ବଖରା ଘର ପୋଡ଼ି ପାଉଁଶ ହେବା ସହ 50,000 ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସଞ୍ଜୁ ସାହୁ, ଦୁଶାସନ ସାହୁ ଏବଂ ଲକ୍ଷ୍ମୀ ସାହୁଙ୍କର ଘର ପୋଡ଼ିଯିବାରୁ ଏବେ ବେସାହାରା ହୋଇଯାଇଛନ୍ତି। ତେଣୁ ଅଗ୍ନିବିପନ୍ନଙ୍କୁ ତୁରନ୍ତ ସହାୟତା କରିବା ପାଇଁ ସ୍ଥାନୀୟ ସରପଞ୍ଚ କଳାବତୀ ପ୍ରଧାନ ଦାବି କରିଛନ୍ତି। ବରଗଡ଼ ପୌର ପରିଷଦ ପକ୍ଷରୁ ଦୋକାନ ଗୃହ ଉଚ୍ଛେଦ କରାଯାଇଛି। ସହର ମଧ୍ୟରେ ଥିବା ଶାରୀରିକ ଅକ୍ଷମ ବିଦ୍ୟାଳୟ ସମ୍ମୁଖରେ ଥିବା 17ଟି ଦୋକାନ ଗୃହକୁ ଉଚ୍ଛେଦ କରାଯାଇଛି। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୋକାନ ଗୃହ ଭଙ୍ଗାଯାଇଛି। ପୂର୍ବରୁ ଏହି ଦୋକାନ ଗୃହ ଭାଙ୍ଗିବା ପାଇଁ ହାଇକୋର୍ଟ ବରଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ବ୍ୟବସାୟୀଙ୍କୁ ଥଇଥାନ ବ୍ୟବସ୍ଥା କରାଯିବାକୁ ପୌର ଅଧିକାରୀ କହିଛନ୍ତି।
ଏକ୍ଜିକ୍ୟୁଟିଭ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ହାଇକୋର୍ଟର ଡିରେକ୍ସନ୍ ଥିଲା କଲେକ୍ଟରଙ୍କୁ, ଆକର୍ଡ଼ିଂଲି କଲେକ୍ଟର ଆମକୁ ଡିରେକ୍ସନ୍ ଦେଲେ ତାକୁ ଭାଙ୍ଗିବା ପାଇଁ। ଆଉ କଲେକ୍ଟର ବି ପୋଲିସ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିଦେଇଛନ୍ତି। ତ ସେ ଅନୁସାରେ ଏ ଯେଉଁ କ'ଣ ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲ ସାମ୍ନାରେ କୌଣସି ପରମାନେଣ୍ଟ କନଷ୍ଟ୍ରକ୍ସନ୍ ରହିପାରିବନି, ତ ସେଇଥିପାଇଁ ତାକୁ ଇଏ କରିଦିଆଗଲା, ଡିମୋଲିସ୍ କରିଦିଆହେଉଛି।
ନଜର ପକାଇବା ଅନ୍ୟ ଖବର ଉପରେ। ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଓଡ଼ିଶା କୃଷକ ଏବଂ ଗ୍ରାମୀଣ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହି ଅବସରରେ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରମ ଅଧିକାରୀଙ୍କୁ 3 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନଜର ପକାଇବା ଅନ୍ୟ ଖବର ଉପରେ। ଭଦ୍ରକ ହିଂସା ଘଟଣାରେ ଗିରଫ ହୋଇଥିବା 2 ଜଣ ଛାତ୍ରଙ୍କୁ ଜାମିନ ମିଳିଲା। ଆଜି ଭଦ୍ରକ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅନୁପ କୁମାର ଚନ୍ଦନ ସର୍ତ୍ତମୂଳକ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପାଇଥିବା 2 ଜଣ ଭଦ୍ରକ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ର ରାଜାରାମ ତ୍ରିପାଠୀ ଏବଂ ସତ୍ୟବାନ ମହାନ୍ତି। ତେବେ ପରୀକ୍ଷା ଶେଷ ହେବା ପରେ ଆସନ୍ତା 22 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 8 ତାରିଖରେ ହିଂସା, ଭଙ୍ଗାରୁଜା, ପୋଡ଼ାଜଳା କରିଥିବା ଅଭିଯୋଗରେ ଉଭୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଦଙ୍ଗା ସମୟରେ ରାଜାରାମ ତ୍ରିପାଠୀ ଏବଂ ସତ୍ୟବାନ ମହାନ୍ତି ନାମକ ଦୁଇ ଜଣ ଯୁକ୍ତ 3 ଶେଷ ବର୍ଷର ଛାତ୍ର ଏଇ ଦଙ୍ଗାର ପ୍ରଥମ ଦଫାରେ ଗିରଫ ହୋଇଥିଲେ। ତାଙ୍କର ଜାମିନ ଆବେଦନ ଆଜି ଶୁଣାଣି ହୋଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ସେମାନଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ବିଦ୍ୟୁତ ଦର ବୃଦ୍ଧିର ପ୍ରତିବାଦ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। 2017 ଏପ୍ରିଲ 1 ତାରିଖଠାରୁ ଲାଗୁ ହୋଇଥିବା ବର୍ଦ୍ଧିତ ଦରକୁ ପ୍ରତ୍ୟାହାର ପାଇଁ ଦଳ ଦାବି କରିଛି। ଘରୋଇ ସଂସ୍ଥାମାନଙ୍କୁ ବିଦ୍ୟୁତ ଯୋଗାଣ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 34,94,000 ପରିବାରକୁ ବିଦ୍ୟୁତ ସଂଯୋଗ ହୋଇନଥିବା ଅଭିଯୋଗ ହୋଇଛି। ଏହାସହ ରାଜ୍ୟର ବିପିଏଲ୍ ପରିବାରକୁ ଏନ୍ଟିପିସି ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ଦଳ ଦାବି କରିଛି।
ଗତ ଏପ୍ରିଲ 1ରୁ ଓଡ଼ିଶାରେ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼ିଛି, ତା ବିରୁଦ୍ଧରେ ଆମର ହେଉଛି ପ୍ରତିବାଦ। ଏ ପଲିସି ଚେଞ୍ଜ କର, ଓଡ଼ିଶାର ଯେଉଁ ପରିବାରମାନେ ବିଜୁଳି ପାଇନାହାନ୍ତି ତାଙ୍କୁ ବିଜୁଳି ଯୋଗା, ଆଉ ହାଇ ଭୋଲ୍ଟେଜ ବିଜୁଳି ଆସୁ, 24 ଘଣ୍ଟା ବିଜୁଳି ଆସୁ, ବିଜୁଳି ଘନ ଘନ କଟ ନ କରୁ। ଆଜି ଆମର ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି।
ଆସିବା ପରବର୍ତ୍ତୀ ଖବରକୁ। ମମତାଙ୍କ ପୁରୀ ଶ୍ରୀମନ୍ଦିର ଦର୍ଶନକୁ ବିରୋଧ କରିବ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ସମ୍ମିଳନୀ ପକ୍ଷରୁ ସଂଗଠନ ସମ୍ପାଦକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଗତ କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଫ୍ ଖାଇବା ଅପରାଧ ନୁହେଁ, ଅଣହିନ୍ଦୁ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କହିଥିଲେ। ଏଭଳି ମନ୍ତବ୍ୟ ଦେଇଥିବାରୁ ମମତାଙ୍କୁ ଶ୍ରୀମନ୍ଦିର ଆସିଲେ ତାଙ୍କୁ ବିରୋଧ କରାଯିବ ବୋଲି ସମ୍ମିଳନୀ ପକ୍ଷରୁ କୁହାଯାଇଛି। ସେପଟେ ଗତକାଲି ଶ୍ରୀମନ୍ଦିର ଆସିଥିବା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଶ୍ରୀମନ୍ଦିର ସବୁବେଳ ପାଇଁ ଖୋଲା ରହିଛି। ବିଶ୍ୱାସ ରହିଛି ଏଠାକୁ ଆସିଲେ ସମସ୍ତଙ୍କ ପାପ ନଷ୍ଟ ହୁଏ। ତେଣୁ ଶ୍ରୀଜୀଉ ଆଶିଷ ନେଇ ମମତାଙ୍କ ପାପ କ୍ଷୟ ହେଉ ବୋଲି ବସନ୍ତ କହିଛନ୍ତି।
ଜଗନ୍ନାଥ ମନ୍ଦିରକୁ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତି ଶୁଦ୍ଧ ଓ ସ୍ୱଚ୍ଛ ଭାବରେ ଆସନ୍ତି। ବ୍ରିଫ୍ ଖାଉଥିବା ବ୍ୟକ୍ତିଙ୍କୁ ଆମେ ଶ୍ରୀମନ୍ଦିରରେ ପୁରେଇ ଦେଉନାହିଁ। ଗଣମାଧ୍ୟମ ଦେଖିବା ପରେ ବିଭ୍ରାନ୍ତ ହେଇଛି ଓଡ଼ିଶାବାସୀ ବା ପୁରୀବାସୀ ଉତ୍ତେଜିତ ହେଇ ଅଛନ୍ତି। ଯିଏ ମମତାଙ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଶ୍ରୀମନ୍ଦିରକୁ ଆସିବା ପୂର୍ବରୁ ଚିନ୍ତା କରିବେ ବା ଗଣମାଧ୍ୟମ ଦ୍ୱାରା ସେ ତାଙ୍କର ସ୍ପଷ୍ଟୀକରଣ ଦେବେ, ତାପରେ ଯାହା ଚିନ୍ତା କରାଯିବ। ନଚେତ ବର୍ତ୍ତମାନ ଶ୍ରୀମନ୍ଦିର ଦ୍ୱାରେ ତାଙ୍କୁ ବିରୋଧ କରାଯିବା ପାଇଁ ସେବାୟତ ସମ୍ମିଳନୀ ତରଫରୁ ମୁଁ ବା ସେବାୟତ ସମାଜ ତରଫରୁ ମୁଁ ଦୃଢ଼ ବିରୋଧ କରୁଛି।
ସମସ୍ତେ ଏଠି ଆସିକରି ସମ୍ପୂର୍ଣ୍ଣ ପ୍ରକାର ନିଜର ପାପ ନଷ୍ଟ ହୁଏ ବୋଲିକରି ଭାବନ୍ତି। ଆଉ ମମତା ବାନାର୍ଜୀଙ୍କର ମଧ୍ୟ ସବୁ ପ୍ରକାର ପାପ କ୍ଷୟ ହେଉ, ଏ ପ୍ରକାର ମୋର ଭାବନା।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 120ରୁ ଅଧିକ ଲୋକ ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ଆଦି ସମସ୍ୟା ନେଇ ଅଭିଯୋଗ ହୋଇଥିଲା। ଏଥିରେ ପୁରୀ ଏଡିଏମ୍ ମଧୁସୂଦନ ଦାସ, ପିଡି ଡିଆରଡିଏ ଉଦ୍ଧବ ଚରଣ ମାଝୀଙ୍କ ସହ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ରେବଣା ନୂଆଗାଁ CHC ଡାକ୍ତରଖାନାର ଯେଉଁ ଅବ୍ୟବସ୍ଥା ତାର ଅଭିଯୋଗ କରିବାକୁ ଆସିଥିଲୁ ଏବଂ ଆମେ ସମସ୍ତ ଅଞ୍ଚଳର ପ୍ରତିନିଧି ସହିତ ବି ଅନ୍ୟାନ୍ୟ ସାଧାରଣ ଲୋକ ବି ଆସିଥିଲେ। ସମସ୍ତଙ୍କର ଅଭିଯୋଗ ଆମର ରହିଲା ଯେ ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି, କ୍ୱାର୍ଟର୍ସ ଥିଲେ ମଧ୍ୟ କୌଣସି କର୍ମଚାରୀ କି ଡାକ୍ତର ସେଠାରେ ରହୁନାହାନ୍ତି ଏବଂ ରୋଗୀମାନେ ଛୋଟ ଛୋଟ ରୋଗୀଟିଏ ବି ହେଲେ ତାକୁ ଡାକ୍ତରଖାନା ପୁରୀ ଯିବାକୁ ପଡ଼ୁଛି।
ବହୁତ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏବଂ BPGY ପାଇଁ ଆପ୍ଲାଏ କରିଛନ୍ତି। ମୋ କୁଡ଼ିଆ ପାଇଁ ବି କିଛି କିଛି ଦରଖାସ୍ତ ଆସିଛି ଏବଂ କିଛି ବୁଢ଼ାବୁଢ଼ୀ ଭତ୍ତା ପାଇଁ ବି ଆସିଛି। ତେଣୁ ଆମେ ତାକୁ ଗ୍ରହଣ କରିଛୁ ଏବଂ ତାକୁ ପ୍ରତ୍ୟେକ ଜିନିଷକୁ ଆମେ ଦେଖିବୁ, ଯେଉଁଟା ଜେନୁଇନନେସ୍ ଥିବ ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଜଗତସିଂହପୁରରେ ସଚେତନ ସାଇକେଲ ଶୋଭାଯାତ୍ରା ପହଞ୍ଚିବା ପରେ ଯାତ୍ରୀଙ୍କୁ ସ୍ୱାଗତ କରାଯାଇଛି। ସାଇକେଲ ଯାତ୍ରୀଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୁନ୍ଦରଗଡ଼ରୁ ବାହାରିଥିବା ଏହି ଶୋଭାଯାତ୍ରା ଜଗତସିଂହପୁରରେ 2 ଦିନ ରହିବା ସହ ବିଭିନ୍ନ ବ୍ୟବସ୍ଥା ଉପରେ ଲୋକଙ୍କୁ ସଚେତନ କରାଇବାର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରା ଦଳରେ 51 ଜଣ ଛାତ୍ରଛାତ୍ରୀ ଏବଂ 20 ଜଣ ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି।
ପାଞ୍ଚଟା ଉଦ୍ଦେଶ୍ୟ ଆମର ରହିଛି: blood donation, road safety, national integration, ପର୍ଯ୍ୟାବରଣର ସୁରକ୍ଷା ଏବଂ ଆର୍ମିମାନଙ୍କ ପାଇଁ କ୍ୟାଜୁଆଲିଟି ଫଣ୍ଡ କଲେକ୍ସନ। ଏହି ପାଞ୍ଚଟା ଉଦ୍ଦେଶ୍ୟ ନେଇକି ଆମେ ବାହାରିଛୁ 51 ଦିନ ପାଇଁ। ମାର୍ଚ୍ଚ 10ରେ ବାହାରିଛି ଏବଂ ଏପ୍ରିଲ 30ରେ ଏ ରାଲି ଶେଷ ହେବ।
ଜଗତସିଂହପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏ ଅବସରରେ ବିଜେଡି ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ସହ ଦଳର ବହୁ କର୍ମକର୍ତ୍ତାମାନେ ଯୋଗଦେଇ ପୁଷ୍କରିଣୀରେ ତିଳ ତର୍ପଣ କରିଥିଲେ। ପରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କୋରାପୁଟସ୍ଥିତ ଯାତ୍ରୀ କୁଟୀରରେ ଏକ ବାଲ୍ୟ ବିବାହ ଅଭିଯୋଗ ହୋଇଥିଲା। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ କୋରାପୁଟ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ବାହାଘର ବନ୍ଦ କରିଥିଲେ। ତେବେ କନ୍ୟାର ଶିକ୍ଷାଗତ ପ୍ରମାଣପତ୍ରରୁ ଝିଅଟିର ବୟସ 18ରୁ କମ୍ ହୋଇଥିବା ଜଣାପଡ଼ିଥିଲା। ଏନେଇ କୋରାପୁଟ ଟାଉନ ଥାନାରେ ଏକ ଅଭିଯୋଗ ପରେ ବରକନ୍ୟା ସମେତ ମଧ୍ୟସ୍ଥି ଏବଂ ପରିବାର ଲୋକଙ୍କୁ ପୋଲିସ ଅଟକ ରଖିଛି।
DCPO ମୋତେ ଫୋନ୍ କଲେ, ଫୋନ୍ କଲି କି ଯାତ୍ରୀ କୁଟୀରରେ ଗୋଟେ ବାଲ୍ୟ ବିବାହ ଚାଲିଛି, ଶୀଘ୍ର ଆସନ୍ତୁ। ମୁଁ ତାପରେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଥିଲି ଆଉ ସେଇଠି ଯାଇକି ତାଙ୍କ ବାହାଘରରେ ମୁଁ ଦେଖିକି ତାଙ୍କ ବାହାଘର ବି ମୁଁ ବନ୍ଦ କଲି। ମୁଁ ସେ ତାଙ୍କ ମାଆଙ୍କୁ ପଚାରିଲି ଆଉ ସାର୍ଟିଫିକେଟ୍ ଦେଲେ ଗୋଟେ, ସେ ସାର୍ଟିଫିକେଟ୍ରୁ ଦେଖିଲି ତାଙ୍କର ବୟସ ଆକ୍ଚୁଆଲି 17 ବର୍ଷ 5 ମାସ ହେଇଛି।
କୋରାପୁଟର ଆମ ଜଗନ୍ନାଥ ମନ୍ଦିର ଯେଉଁ ଅଛି ଆମର ମଣ୍ଡପ, ସେଇ ମଣ୍ଡପରେ ବାଲ୍ୟ ବିବାହ ଚାଲିଥିଲା। ସେ ଯାଇକି ସେଠି ଭେରିଫାଏ କଲେ। ଭେରିଫାଏ କରିବାରେ ଝିଅର ବୟସ 18 ବର୍ଷରୁ କମ୍ ବୋଲି ଜାଣିପାରିଲେ ଏବଂ ସେଇଠୁ ସେ ଉଭୟ ପକ୍ଷର ବନ୍ଧୁବାନ୍ଧବ ପୁଅ ଝିଅକୁ ଧରିକି ଥାନାରେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ସଂକ୍ରାନ୍ତରେ ଆମର କୋରାପୁଟ ଟାଉନ୍ ଥାନା କେସ୍ ନମ୍ବର 64 ରେଜିଷ୍ଟ୍ରି ହେଇକି ଏବେ ତଦନ୍ତ।
ସେପଟେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳର ଜଣେ ନାବାଳିକାକୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ କପ୍ତିପଦା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଉଛି ତେନ୍ତୁଳି ସାହି ଗାଁର ହେମନ୍ତ ବେହେରା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନାବାଳକ ଝିଅଙ୍କ ସହିତ ସାଇକେଲ ହେମନ୍ତ ବେହେରା ଦୁଷ୍କର୍ମ କରିଛି ବୋଲି ସେଇ ସମୟରେ କେସ୍ ହେଇଛି। କେସ୍ ହେଇକି ଆମେ ସେ ନାବାଳିକାର ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ ଆଉ ହେମନ୍ତ ବେହେରାକୁ ଆରେଷ୍ଟ କରି ତା ମେଡ଼ିକାଲ ଏକ୍ଜାମିନେସନ୍ କରିଛୁ। ଆଉ ଝିଅର ଆଜି 164 କରିକି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।